ତ ପ୍ରଥମେ ଫ୍ରେଣ୍ଡ, ଆପଣ ଗୁଗୁଲ୍ କ୍ରୋମ୍କୁ, ଆପଣଙ୍କର ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଆଉ କୌଣସି ବି ବ୍ରାଉଜରରେ ହେବନି, କାହିଁକିନା ଗୁଗୁଲ୍ କ୍ରୋମ୍ରେ ଓନ୍ଲି ଆପଣ ୟୁଟ୍ୟୁବ୍ ପାଇଁ। ତ ଚୁଜ୍ କରନ୍ତୁ ଗୁଗୁଲ୍ କ୍ରୋମ୍, ଯାହା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ, ଯାହାକି ଆପଣ ୟୁଟ୍ୟୁବରେ କିଛି ବି କମ୍ପ୍ୟୁଟର ସାଇଜ୍ ହେଇପାରିବ। ତ ଦେଖନ୍ତୁ, ମୁଁ ଅଲରେଡ଼ି ମୋର ଅନ୍ କରିଦେଇଛି, ଆପଣ ଦେଖିପାରୁଥିବେ। ଆପଣ କ'ଣ କରିବେ ନା, ଆପଣଙ୍କୁ ଥ୍ରୀ ଡଟ୍ ଉପରେ ଅଛି, ଦେଖନ୍ତୁ। ଥ୍ରୀ ଡଟ୍ ଅଛି, ଆପଣ ଦେଖିପାରୁଥିବେ ଉପରେ ଆପଣଙ୍କର ଥ୍ରୀ ଡଟ୍ ଅଛି। ତ ଥ୍ରୀ ଡଟ୍ ଉପରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ସେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ନ୍ୟୁ ଟ୍ୟାବ୍ ଏମିତି ଅଛି। ତାପରେ ଆପଣ ଦେଖନ୍ତୁ ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍। ତ ଆପଣଙ୍କର ଏମିତି ଅଲରେଡ଼ି ଥିବ ଆଗରୁ ଯେତେବେଳେ ଆପଣ କରିବେ। ତ ଆପଣଙ୍କର ଦେଖନ୍ତୁ ଆସିଗଲା ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍। ତ ସେ ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିବେ। ଅଲରେଡ଼ି କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଯେମିତି ସିଷ୍ଟମ୍ କିମ୍ବା କମ୍ପ୍ୟୁଟରରେ ଆସେ, ବଡ଼ ସ୍କ୍ରିନ୍, କମ୍ପ୍ୟୁଟର ସ୍କ୍ରିନ୍ରେ ଯେମିତି ଆସେ ୟୁଟ୍ୟୁବ୍, ତ ସେମିତି ଆପଣଙ୍କୁ ଆସିବ। ତ ଆସିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କ ଚ୍ୟାନେଲକୁ ଲଗ୍ଇନ୍ କରିବେ। ମୁଁ ଅଲରେଡ଼ି ଲଗ୍ଇନ୍ କରିଦେଇଛି। ଆପଣ ଲଗ୍ଇନ୍ କରିବେ ଆପଣଙ୍କ ମେଲ୍ ID, password. ତ ଲଗ୍ଇନ୍ କରି ୟୁଟ୍ୟୁବ୍ ମାରିବେ, ୟୁଟ୍ୟୁବ୍ ସରି, ଫାଷ୍ଟ youtube.com ମାରିବେ। ତାପରେ ଆପଣ ମାରିବେ, ଆପଣଙ୍କର ଲଗ୍ଇନ୍ କରିବେ ଯାହା ବି ଇମେଲ୍ ID ଦେଇଛନ୍ତି। ଦେଖନ୍ତୁ, ମୋର 503 5 535 ସବସ୍କ୍ରାଇବର ମୋର ଅଲରେଡ଼ି ହେଇସାରିଛି ଆଉ 68,699 ଭ୍ୟୁ। ତ ଆପଣ ଦେଖିପାରୁଥିବେ, ଏଗୁଡ଼ା ଆପଣ ଠିକ୍ ସେଇଟା ମୁଁ ଜାଣିନି, କିନ୍ତୁ ଆପଣ ଫେସ୍ ୟୁଟ୍ୟୁବ୍ କ'ଣ ଦେଖୁଛି ନା, ୟୁଟ୍ୟୁବ୍ ଆପଣ ଦେଖନ୍ତୁ, ଆପଣ ହୋମ୍ ଅଛି, ଭିଡ଼ିଓ ଅଛି, ଚ୍ୟାନେଲ୍ ଅଛି, ଡିସ୍କସନ୍ ଅଛି ଆଉ ଏବାଉଟ୍। ୟୁଟ୍ୟୁବ୍ ସବୁବେଳେ କ'ଣ ଦେଖେ ନା, ଏବାଉଟ୍କୁ। ଏବାଉଟ୍ରେ ଯାହା ଅଛି ଆପଣ ଦେଖନ୍ତୁ, ଏବାଉଟ୍ ଅଛି, ଏବାଉଟ୍ରେ କ୍ଲିକ୍ କରିବେ। ଏବାଉଟ୍ରେ ଆପଣ କ୍ଲିକ୍ କରିବେ। ଏବାଉଟ୍ରେ ଆପଣ ଯାହା ବି ଷ୍ଟାଟସ୍ ଆସୁଛି, ତାହା ଆପଣ ୟୁଟ୍ୟୁବ୍ ଜାଣିପାରେ। ୟୁଟ୍ୟୁବ୍ ପାଖରେ ତାହା ହିଁ ରେକର୍ଡ଼ ରହେ। ଦେଖନ୍ତୁ, ମୋର ଏବାଉଟ୍ରେ ମୁଁ କଲା ପରେ ଆପଣଙ୍କୁ ଦେଖନ୍ତୁ, 535 ସବସ୍କ୍ରାଇବର, 68,699 ଭ୍ୟୁ। ଜଏନ୍ କରିଥିଲି ମୁଁ 22 ଏପ୍ରିଲ 2017ରେ। ତ ଦେଖନ୍ତୁ, ଯାହା ବି ଆପଣ ଏଠି ସବୁ ପାଇପାରିବେ। ଯାହା ବି ଆପଣ ଭ୍ୟୁ ଦେଖୁଛନ୍ତି, ସେଇ ଭ୍ୟୁଟା ନେଉଛି ଆପଣ ୟୁଟ୍ୟୁବର। ୟୁଟ୍ୟୁବ୍ ସେଇ ଭ୍ୟୁକୁ ଦେଖେ। ଆମର ଯାହା ବି ମୋର ଏତିକି ଅଛି, ତ ଏ ଭ୍ୟୁ ଦେଖାଇଥାଏ। ତ କ'ଣ କରିବେ ନା, ଆପଣ ପ୍ରଥମ ଷ୍ଟେପ୍ ଏହା ହିଁ ଦେଖିବେ। ଆପଣଙ୍କର ଯଦି ଅଲରେଡ଼ି 10,000 ଭ୍ୟୁ ହେଇସାରିଲାଣି, ତ ଆଉ କିଛି କରିବାକୁ ପଡ଼ିବନି। ତ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଆପଣ ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ତ ଅଲରେଡ଼ି ଜାଣିଗଲେ। ତ ଆପଣ ନେକ୍ସଟ କ'ଣ କରିବେ? ଆପଣଙ୍କ ଭିଡ଼ିଓ ମ୍ୟାନେଜର ଅଛି, ଦେଖନ୍ତୁ ଭିଡ଼ିଓ ମ୍ୟାନେଜର। ଏ ଭିଡ଼ିଓ ମ୍ୟାନେଜରରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ମ୍ୟାନେଜରରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଲୋଡ଼ିଂ ହେବ। ଆପଣ ଦେଖିପାରୁଥିବେ, ଲୋଡ଼ିଂ, ଯାହା ବି ଅପଲୋଡ଼ ହେଇଛି ଆସିଯାଇଛି। ତ ଆପଣ କ'ଣ କରିବେ ନା, ନେକ୍ସଟ ଅଛି ଚ୍ୟାନେଲ୍। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ନେକ୍ସଟ ଅଛି ଚ୍ୟାନେଲ୍। କ'ଣ କରିବେ ନା, ଚ୍ୟାନେଲ୍ ସାଇଡ଼୍ରେ ଏରୋ ମାର୍କ ତଳକୁ ଅଛି, ସୋ ଏରୋ ମାର୍କରେ କ୍ଲିକ୍ କରିବେ। ଚ୍ୟାନେଲ୍ରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ହେବ, ଯାହା ଆପଣ ଆସିଲା ପରେ ଜାଣିପାରିବେ। ତ ଏମିତି ଆସିବ। ତ ଆପଣ ଦେଖିପାରନ୍ତୁ ଆପଣ କେତେ କପିରାଇଟ୍ ଅଛି, ଷ୍ଟାଟସ୍, ଆପଣ ସବୁ ଜାଗା ସବୁ ଦେଖିପାରିବେ। ଅଲରେଡ଼ି ମୋର ମନିଟାଇଜେସନ୍ ଏନେବୁଲ୍ ହେଇସାରିଛି। ତ କ'ଣ ଆସିଥିଲା ପ୍ରଥମେ ମୁଁ ଆପଣଙ୍କୁ ଦେଖନ୍ତୁ। ତ ହେଇସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ସିମ୍ପଲି ଜଷ୍ଟ କ୍ଲିକ୍ କରିବାକୁ ପଡ଼ିବ।
ଯେତେବେଳେ ମୋର ମନିଟାଇଜେସନ୍ ହୋଇନଥିଲା, ଆପଣ ଦେଖିପାରୁଥିଲେ କେମିତି ହେଇଥିଲା। ତ ବ୍ଲାକ୍ର ଥିଲା, ଏବେ ଅଲରେଡ଼ି ଗ୍ରୀନ୍ କଲର୍ର ହେଇସାରିଛି। ମନିଟାଇଜେସନ୍ ଅନ୍ ହେଲେ ଆପଣଙ୍କର ଏମିତି ଗ୍ରୀନ୍ କଲର୍ ହେଇଯାଏ। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ମନିଟାଇଜେସନ୍ ମୋର ଭିଡ଼ିଓ ହେଇଯାଇଛି। ଯେଉଁଗୁଡ଼ା ଯେତେବେଳେ ମନିଟାଇଜେସନ୍ ହେଇଗଲା, ଆମର ଅଟୋମେଟିକ୍ ଯେତେ ବି ଭିଡ଼ିଓ ଥିଲା ସବୁ ହେଇଯାଇଥିଲା ମନିଟାଇଜେସନ୍। ତ ସେଥିପାଇଁ ଆପଣଙ୍କୁ 2 ଦିନ ଲାଗିଥାଏ। ଆପଣ ଯାହା ବି ଥିଲା, ଆପଣଙ୍କ ଏଠି ସବୁ ମାଗିଛି, ଦେଖୁଥିବେ, ସବୁ ଡାଟା ଆପଣ ଫିଲ୍ଅପ୍ କରିଥିବେ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ 2 ଦିନ ମାଗିବ ମନିଟାଇଜେସନ୍ ପାଇଁ ୟୁଟ୍ୟୁବ୍। ତ ଆପଣଙ୍କୁ 2 ଦିନ ପେଣ୍ଡିଂରେ ରଖେ, 2 ଦିନ ପରେ ଆପଣ ମନିଟାଇଜେସନ୍ ହେଇଯାଇଥାଏ। ତ ଦେଖନ୍ତୁ, ଅଲରେଡ଼ି ମୋର ହେଇସାରିଛି। ତ ଆପଣ ଏମିତି ଭାବରେ ଆପଣ ଦେଖିଥିବେ ମନିଟାଇଜେସନ୍ କରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଆପଣ କ'ଣ କରିବେ ନା, ଆପଣ ଦେଖନ୍ତୁ, ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଅଛି। ହେଲ୍ପ ଫିଡ଼ବ୍ୟାକ୍ରେ ଆପଣ ଯାଇକି ଆପଣଙ୍କର ମେଲ୍ କରିପାରିବେ ୟୁଟ୍ୟୁବକୁ ଯେ ମୋର ଏଇଆ ପ୍ରୋବ୍ଲେମ୍ ହେଇଛି ଆଉ ମୋର 10,000 ଭ୍ୟୁ ହେଇସାରିଲାଣି, ତ ମୁଁ ମନିଟାଇଜେସନ୍ ଅନ୍ ହେଉନି। ଏମିତି ଲେଖିକି ଆପଣ ଯଦି ସେଣ୍ଡ କରିବେ, ଅବଭିୟସଲି ଆପଣଙ୍କୁ ଗୋଟେ 2 ଦିନ ଭିତରେ ଆପଣ ମନିଟାଇଜେସନ୍ ଅନ୍ ହେବ। କିଛି ବି ଯଦି ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବ୍ ମାନେ ମନିଟାଇଜେସନ୍ ଆପଣଙ୍କ 10,000 ଭ୍ୟୁ ହେଇସାରିଲାଣି, ହେଇପାରିନି ମନିଟାଇଜେସନ୍ ଅନ୍, ତ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କିଛି ବି ହେଲ୍ପ କରିବି ଯାହା ମୋ ଦ୍ୱାରା ସମ୍ଭବ ଅଛି ହେବ। କାହିଁକିନା ମୁଁ ବି ନ୍ୟୁ ୟୁଟ୍ୟୁବର୍। ଆପଣମାନଙ୍କ ପାଇଁ ଆଜି 10,000 ଭ୍ୟୁ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ସବସ୍କ୍ରାଇବ୍ ବି ମୋର ହେଇସାରିଛି 535। ତ ମୋତେ ଯାହା ବି ମୁଁ ଜାଣିଛି, ଆପଣଙ୍କୁ ବହୁତ ହେଲ୍ପ କରିବି। I Hope.